ପୁଣି ଆଉଥରେ ଭୁବନେଶ୍ୱର ଆସିବାକୁ କାହିଁକି ପଡ଼ିଲା, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଦିଦିମାନେ ମିଶି ଏଠି ରୋଷେଇ ସବୁ ସାରି ଦେଇଥିଲେ। ତାପରେ ମୁଁ ଗାଧୁଆ ପାଧୁଆ ସାରି ଛାତ ଉପରକୁ ଯାଇଥିଲି ଭାରି ଡ୍ରେସ୍ ଶୁଖେଇବା ପାଇଁ। ଯେହେତୁ ନନା ହେକାଙ୍କୁ ତ ସମୟ ହୁଏ ନା, ସେ ପିଠା କରିକି ତ ଖାଇପାରନ୍ତିନି, ସେଥିପାଇଁ ମୁଁ ତାଙ୍କ ପାଇଁ ପିଠା କରିବି ବୋଲି ଏଇଠି ବିରି ଚାଉଳ ବତୁରେଇ ଦେଇଥିଲି। ତାପରେ ମୁଁ ଏଠି ଚୁଡ଼ା ଖାଇଦେଇ ବାହାରି ପଡ଼ିଥିଲି ଇଗ୍ନୋ ସେଣ୍ଟର। ଦୀର୍ଘ 10-15 ଦିନ ଧରି ଅଙ୍ଗନବାଡ଼ିକୁ ଯାଇ ମୁଁ ଯୋଉ ପ୍ରୋଜେକ୍ଟ ବନେଇଥିଲି, ଆଜି ସେସବୁ ଆସିଥିଲି ଡିପୋଜିଟ୍ କରିବା ପାଇଁ। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥିଲା। ମୁଁ ମଧ୍ୟ ଲାଇନରେ ଠିଆ ହେଇ ପ୍ରୋଜେକ୍ଟ ଡିପୋଜିଟ୍ କରିଦେଇଥିଲି। ସେଇଠୁ ଆସିସାରିବା ପରେ ବତୁରେଇକି ରଖିଥିବା ବିରି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଆମେମାନେ ଏଇଠି ଖିଆପିଆ ସାରି ଦେଇଥିଲୁ। ଯେହେତୁ ମୋର ଆଗକୁ ବୁଲିଯିବାର ପ୍ଲାନିଂ ଥିଲା, ସେଥିପାଇଁ ନାନା ମତେ ଏଇଠି ମଲ୍ ନେଇକି ଯାଇଥିଲେ ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଣି ସାରିବା ପରେ ନାନା ମତେ ଏଠି ରୁମ୍ରେ ଛାଡ଼ି ଦେଇଥିଲେ ଆଉ ମୋ ପାଇଁ ମୋମୋ ପଠେଇଥିଲେ। ଖାଇସାରିବା ପରେ ମୁଁ ମୋ ଡ୍ୟୁଟିରେ ଲାଗି ପଡ଼ିଥିଲି। ସମସ୍ତଙ୍କ ପାଇଁ ପିଠା କରିଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।